ଯେବେ ମିଶିଯାଏ ତୋ ସାଥେ ନଜର, କିଛି କିଛି ହୁଏ ଛାତି ତଳେ ମୋର। ଯେବେ ମିଶିଯାଏ ତୋ ସାଥେ ନଜର, କିଛି କିଛି ହୁଏ ଛାତି ତଳେ ମୋର। ନମସ୍କାର, ମୁଁ ସିଙ୍ଗର ଏସ୍ ଜିତୁ। ଆଜି ଓଡ଼ିଶା ଭାସ୍କରକୁ ପ୍ରାୟ ବହୁତ ଥର ମୁଁ ଆଗରୁ ଥରେ ବାଇଟ୍ସ ବି ଦେଇଛି, ପୁଣି ଥରେ ତାଙ୍କ ମୋର ଭାଗ୍ୟ କି ପୁଣି ଓଡ଼ିଶା ଭାସ୍କରରେ ବାଇଟ୍ ଦେବା ପାଇଁ ସୁଯୋଗ ପାଇଛି। ଜ୍ୟୋତି ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ସ୍ପେଶାଲି ଆଜି ବାଇଟ୍ସ ଦେବାର ରିଜନ୍ ବି ହେଉଛି ଗୋଟେ ନିଆରା ପ୍ରୟାସ, ଯେ କି ପିପୁଲ୍ ଫର୍ ସେବା ଯେଉଁଟା ଅଛି କି ଗୋଟେ ବୃଦ୍ଧାଶ୍ରମ, ଯେଉଁଟାକି ଜଣେ ସମାଜସେବୀ ବନେଇଥିଲେ, ଯିଏକି ଆଜି ଆମ ପାଖରେ ନାହାନ୍ତି, ହେଲେ ସିଏ ଆମ ପାଇଁ ଗୋଟେ ସ୍ମୃତି ହେଇକି ରହିଯାଇଛନ୍ତି। ଆଦିତ୍ୟ ଭାଇ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ତେଣୁ ତାଙ୍କର ସ୍ମୃତି ଯେଉଁ ଛାଡ଼ିକି ଯାଇଛନ୍ତି, ଆମେ ତ ବନେଇ ପାରିବାନି, ଆଟଲିଷ୍ଟ ସେଇ ସ୍ମୃତିକୁ ବଞ୍ଚେଇକି ରଖିବା ପାଇଁ ଗୋଟେ ଆମର ଗୋଟେ ପ୍ରୟାସ। ଆମେ ଆଜି ଗୋଟେ ଆସିଥିଲୁ ଗେଟ୍ ଟୁଗେଦର୍, ମାନେ ଏଇଠି ଗୋଟେ ସେଇ ମଉସା ମାଉସୀଙ୍କ ସାଙ୍ଗରେ ଗୋଟେ ମିଶିବା ପାଇଁ, ସେ ଖାଇବା ପିଇବା ତାଙ୍କ ସାଙ୍ଗରେ ଟିକେ ଗୋଟେ ଦିନ ସ୍ପେଣ୍ଡ କରିବା ପାଇଁ, ସେ କେମିତି ଅଛନ୍ତି, କେମିତି କ'ଣ କରୁଛନ୍ତି। ତ ଆମର ଏଇଟା ମୁଁ ଭାବୁଛି କି ଏଇଟା କି ଆଜି ଗୋଟେ ଗୀତ ଆମେ ରିଲିଜ୍ କଲୁ, ମିଶିଯାଏ ନଜର, ଯେଉଁଟାକି ମୁଁ ଗାଇଲି ଏବେ। ତେଣୁ ସେ ଗୀତକୁ ରିଲିଜ୍ କରିବା ପାଇଁ ଆମେ ଆସିନୁ ସ୍ପେଶାଲି। ଗୀତକୁ ରିଲିଜ୍ ହେଲା ଏଥିପାଇଁ, ଆମେ ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ଥିଲୁ ବୋଲି ଗୀତ ରିଲିଜ୍ କଲୁ। କିନ୍ତୁ ରିଲିଜ୍ ଗ୍ୟାଦରିଂ ହେବାର ରିଜନ୍ ହେଉଛି ଆମେ ଏଇ ବୃଦ୍ଧାଶ୍ରମରେ ସବୁ ମଉସା ମାଉସୀମାନଙ୍କୁ ଭେଟିବା ପାଇଁ, ତାଙ୍କ ସାଙ୍ଗରେ ଗୋଟେ ଦିନ ସ୍ପେଣ୍ଡ କରିବା ପାଇଁ, ସେଇଥିପାଇଁ ଗ୍ୟାଦରିଂ ହେଇଥିଲୁ। ତେଣୁ ବହୁତ ଭଲ ଲାଗିଲା ଏଠି ଆସିକି ମିଶିକି ତାଙ୍କ ସାଙ୍ଗରେ ମଜା ମସ୍ତି, ପୁରା ହସି ହସି ମୋ ପେଟ କ'ଣ ହେଇଗଲାଣି। ମୁଁ କିଛି ଖାଇବା ବି ଖାଇ ବି ପାରିଲିନି ଏତେ, କିନ୍ତୁ ବହୁତ ବଢ଼ିଆ ଖାଇବା ହେଇଥିଲା। ସ୍ପେଶାଲି ଆମର ଯାହାକି ଆଦିତ୍ୟ ଭାଇଙ୍କ ମା ରୋଷେଇ କରିଥିଲେ, ଡାଲମା କରିଥିଲେ, ମସ୍ତ ହେଇଥିଲା ଡାଲମାଟେ। ଆଉ କ'ଣ କହିବି, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଆମ ଯେବେ ମିଶିଯାଏ ନଜର ଗୀତ ଉପରେ ଆପଣମାନେ ସମସ୍ତେ ନଜର ପକାନ୍ତୁ ଏବଂ ଗୀତର ରିଲ୍ସ କରନ୍ତୁ, ଗୀତ ବହୁତ ମାତ୍ରା ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଭାସ୍କର ଚ୍ୟାନେଲକୁ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଭାସ୍କର ଚ୍ୟାନେଲ ଉପରେ ଥାଉ। ନମସ୍କାର।